ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ପୂର୍ବ କ୍ଲାସରେ ତ ଉପପାଦ୍ୟ 8 ଆଉ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ କରିଥିଲେ।
ହଁ, ଆଜି ଉପପାଦ୍ୟ 9 କରିବା।
ଆଉ
9ର ବିପରୀତ ବି କରିବା।
ଆଜ୍ଞା।
ତ ଆଜି ତାଙ୍କର ବୃତ୍ତ ସରିଯିବ।
ବୃତ୍ତ ସରିଯିବ ସାର୍ ଆଜି?
ଆଜି ବୃତ୍ତ ସରିଯିବ।
ଆଜ୍ଞା।
ତ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଅନୁସିଦ୍ଧାନ୍ତ 1 ଏଇଟା ତମର। ଅନୁସିଦ୍ଧାନ୍ତ ଦୁଇଟା ଅଛି, ମୁଁ ତାକୁ ପ୍ରମାଣ କରିଦେଉଛି। ଉପପାଦ୍ୟ ସହିତ ଅନୁସିଦ୍ଧାନ୍ତ, ପ୍ରମେୟ ସବୁ ପ୍ରମାଣ କରିଦେବା।
ଆଜ୍ଞା।
ଏ ଅନୁସିଦ୍ଧାନ୍ତ 1 କ'ଣ? ଗୋଟିଏ ବୃତ୍ତର, ଦେଖ ପିଲାମାନେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଦୁଇଟି ଜ୍ୟା ମଧ୍ୟରେ, ଦୁଇଟା ଜ୍ୟା ଅଛି, ଦୁଇଟା ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଯୋଉଟା ଥିବ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର, ନିକଟତର ଜ୍ୟାରୁ ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର।
ଜ୍ୟା ମଧ୍ୟରେ। ମଧ୍ୟରେ ଦୂରବର୍ତ୍ତୀ କ୍ଷୁଦ୍ରତର। କ୍ଷୁଦ୍ରତର।
ତା ମାନେ କ'ଣ? କ'ଣ ଦେଇଛି? ଗୋଟିଏ ବୃତ୍ତ ହେଲା, ବୃତ୍ତର ଦୁଇଟା ଜ୍ୟା, ଏଇଟା ହେଉଛି କେନ୍ଦ୍ର।
ଦୁଇଟା ଜ୍ୟା।
ଆମର ଗୋଟେ ଜ୍ୟା ଏମିତି କେନ୍ଦ୍ର ପାଖରେ ଅଛି, ଗୋଟେ ଜ୍ୟା କେନ୍ଦ୍ରର ଟିକେ ଦୂରରେ ଅଛି।
ଦୂରରେ ଅଛି।
ତାହେଲେ ପିଲାମାନେ, ଦୁଇଟା ଜ୍ୟା ଆମର ଅଛି।
ଆଜ୍ଞା ସାର୍।
ଗୋଟେ କେନ୍ଦ୍ର ପାଖରେ ଟିକେ ଅଛି, ଆଉ ଗୋଟେ କେନ୍ଦ୍ର ଠାରୁ ଦୂରରେ ଅଛି।
ଦୂରରେ ଅଛି।
ତାହେଲେ ଏଇଠୁ ଆମେ ଗୋଟେ ପରପେଣ୍ଡିକୁଲାର, ମାନେ ଗୋଟେ ଲମ୍ବ, ଏଇଠୁ ଗୋଟେ ଲମ୍ବ ଅଙ୍କନ କଲେ, ଏଇଟାକୁ ଯୋଗ କରିଦେଲେ।
ଲମ୍ବ। ଅଙ୍କନ କଲେ।
କୋଉଟାକୁ ଯୋଗ କଲେ? ଏଇଟା ମୋର କେନ୍ଦ୍ର ଥିଲା।
କେନ୍ଦ୍ର ଓ।
ଏଇଟା ମୋର ଏ, ଏଇଟା ମୋର ବି, ଏଇଟା ମୋର ସି, ଏଇଟା ମୋର ଡି। ତାହେଲେ ପିଲାମାନେ, ଏଠି କ'ଣ ଦିଆହେଇଛି? ଓ ହେଲା ମୋର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଉଛି ଓ।
କେନ୍ଦ୍ର।
ଏ ବି ଗୋଟିଏ ଜ୍ୟା, ସି ଡି ଆଉ ଗୋଟେ ଜ୍ୟା।
CD ଗୋଟେ ଜ୍ୟା।
କେନ୍ଦ୍ର ଠାରୁ ସେ କ'ଣ କହିଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ, କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟା କୋଉଟା? C D.
CD.
ସିଡିର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତାମାନେ ସିଡିଟା କ୍ଷୁଦ୍ରତର ହବ କାଠୁ?
ଏ ବି ଠାରୁ କ୍ଷୁଦ୍ରତର।
ତାମାନେ ଦୂରବର୍ତ୍ତୀ ଜ୍ୟା କୋଉଟା? ଏଇଟା ସପୋଜ ଓ ଇ ନବା, ଏଇଟା ଏଫ୍ ନେଇଯିବା। ତାହେଲେ ଆମର ସେ କହିଛି ଏଇଟା କ୍ଷୁଦ୍ରତର ହବ ବୋଲି ପ୍ରମାଣ କରିବା। ତାହେଲେ ଦତ୍ତ ହଁ, ଦତ୍ତ କ'ଣ ପିଲାମାନେ?
ଯୋଉଟା ଦୂରରେ ଅଛି ସେଟା କ୍ଷୁଦ୍ରତର ହବ।
ଦତ୍ତ କ'ଣ ଦିଆହେଇଛି? ଦତ୍ତ ହେଉଛି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ଓ ହେଲା ବୃତ୍ତର କେନ୍ଦ୍ର।
ଓ। କେନ୍ଦ୍ର।
ଆଉ କ'ଣ ଦିଆହେଇଛି ଆମର? କୋଉଟା ଦୂରବର୍ତ୍ତୀ ଜ୍ୟା କୋଉଟା? ମାନେ ଆମର OE, AB and AD ଲେଖିଦେବା first.
CD ଜ୍ୟାଟା ନେଇଛନ୍ତି।
A B O B C D ଦୁଇ ଗୋଟି ଜ୍ୟା।
CD.
କ'ଣ ଲେଖିଦେବା? ଦୁଇ ଗୋଟି
ଜ୍ୟା।
ଦୁଇ ଗୋଟି ଜ୍ୟା।
ଜ୍ୟା।
ଦୁଇଟା ଜ୍ୟା ଆମକୁ ଦିଆହେଇଛି। ହେଲା ପିଲାମାନେ, ଆଉ କ'ଣ ଦିଆହେଇଛି ନା ଓଇ ଯେଉଁ ଲମ୍ବ ଓଇ, ଲମ୍ବ ଓଇ ଟା ଓ ଏଫ୍ ଟୁ ବଡ଼।
ଓଇ ବଡ଼।
ଓ ଏଫ୍ ଟୁ ବଡ଼।
ବଡ଼।
ତାହେଲେ OE more than O F.
OF।
ଏଇଠୁ ପିଲାମାନେ ଆମେ ଗୋଟେ ଜିନିଷ ପାଇଯିବା, ଓ ଇ ମାଇନସ୍ ଓ ଏଫ୍ ଏଇଟା ହେଉଛି ମୋର୍ ଦ୍ୟାନ୍ ଜିରୋ। ଏଇଟା ଜିନିଷ ପାଇଯିବା। ଓ ଏଫ୍ଟା ଏପଟକୁ ନେଇ ଆସିଲେ OE more than O F, OE minus O ଏଫ୍ଟା more than zero.
Minus OF more than
ତାପରେ ଆସ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା? କ'ଣ ପ୍ରମାଣ କରିବା? ଦେଖ, ପ୍ରମାଣ କ'ଣ କରିବା? ଯେଉଁ ଜ୍ୟାଟା କେନ୍ଦ୍ରଠାରୁ କମ ଦୂରତାରେ ଅଛି, ତାର ଲମ୍ବ, ତାର ଦୈର୍ଘ୍ୟ ଅଧିକ ଦୂରତା ଦୈର୍ଘ୍ୟ ଠାରୁ ଅଧିକ।
କମ ଦୂରତାରେ ଅଛି। ଦୈର୍ଘ୍ୟ। ଅଧିକ।
ତା ମାନେ AB more than CD ବୋଲି ଆମେ ପ୍ରମାଣ କରିବା।
ପ୍ରମାଣ କରିବା।
କାହାର ଦୈର୍ଘ୍ୟଟା ଅଧିକ? ଏ ବିର ଦୈର୍ଘ୍ୟ କାହାଠାରୁ ଅଧିକ? ସିଡି ଠାରୁ। ଦେଖାଯାଉଛି ଫିଗରରେ ଆମକୁ।
ଆଜ୍ଞା।
ଏଇଟା ପ୍ରମାଣ କରିବା।
ଏଇଟା ପ୍ରମାଣ କରିବା।
ବର୍ତ୍ତମାନ ଅଙ୍କନ। ଅଙ୍କନ ପିଲାମାନେ କ'ଣ କରିବା? ଏଓ ଆଉ ସିଓ କୁ ଅଙ୍କନ କରାଯାଉ।
CO ଅଙ୍କନ
ଏ ଓ ଓ ସି ଓ କୁ ଅଙ୍କନ କରାଗଲା। ଅଙ୍କନ କରାଗଲା।
କରାଗଲା।
ବର୍ତ୍ତମାନ ପ୍ରମାଣକୁ ପିଲାମାନେ ଯିବା। ପ୍ରମାଣରେ ପିଲାମାନେ ଦେଖ, ଏ ଏଫ୍ ଓ ତ୍ରିଭୁଜ।
ତ୍ରିଭୁଜ।
ଆଉ କ'ଣ ନା ଏଇ ଦୁଇଟା ତ ଲମ୍ବ ଆମେ ଜାଣିଛେ, ଓ ଏଫ୍ଟା ଆଉ ଓଇଟା ଆମର ଲମ୍ବ ବୋଲି ଆମକୁ ଦତ୍ତରେ ଦିଆହେଇଥିଲା।
ଓଇଟା ଲମ୍ବ। ଲମ୍ବ।
ସେଇଟା ଦତ୍ତରେ ବି ପିଲାମାନେ ଲେଖିଦେଲେ ଭଲ ହେବ। ଆମର କ'ଣ ହେବ ନା ଓ ଏଫ୍ଟା କାହାକୁ ଲମ୍ବ ନା ଏ ବି ପ୍ରତି ଲମ୍ବ।
ଏ ବି କୁ ଲମ୍ବ।
ଆଉ କ'ଣ ନା ଓ ଇଟା କାହା ପ୍ରତି ଲମ୍ବ?
ଓଇଟା ସି ଡି ପ୍ରତି ଲମ୍ବ।
ନା ସି ଡି ପ୍ରତି ଲମ୍ବ। ଏଇଟା ଦିଆ ହେଇଥିଲା, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ଲେଖିଦିଅ। ତାହେଲେ ପ୍ରମାଣ, ବର୍ତ୍ତମାନ ପ୍ରମାଣକୁ ଯିବା।
ଆଜ୍ଞା।
ଆମର ଯେହେତୁ ଏଇଟା ଲମ୍ବ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଆମେ ଜାଣିଲେ କ'ଣ ଏ ତ୍ରିଭୁଜ କ'ଣ A F O, A F O, ତ୍ରିଭୁଜ ଏଫ୍ ଓ ଗୋଟିଏ ସମକୋଣୀ ତ୍ରିଭୁଜ, ଗୋଟିଏ ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ। A F O. F O. F O.
ଗୋଟିଏ ସମକୋଣୀ ତ୍ରିଭୁଜ।
ତ୍ରିଭୁଜ।
ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଆମେ କ'ଣ କହିପାରିବା ପିଲାମାନେ? ଏ ଓର ସ୍କୋୟାର, ଏ ଓର ସ୍କୋୟାର ସମାନ କ'ଣ ହେବ? ଏ ଏଫ୍ ର ସ୍କୋୟାର
ଏଫ୍ ର ସ୍କୋୟାର
ହେଲା ପ୍ଲସ୍ ଏଫ୍ ଓର ସ୍କୋୟାର ହେଲା ପିଲାମାନେ।
ପ୍ଲସ୍ ଆଜ୍ଞା।
ଏତିକି ହେଇଗଲା। ଏଇଟା ଏକ ନମ୍ବର ଇକ୍ୱେସନ୍, ଏକ ନମ୍ବର ଇକ୍ୱେସନ୍।
ଇକ୍ୱେସନ୍।
ସେମିତି ଆମର ସି ଓ ଇ ଗୋଟିଏ ସମକୋଣୀ ତ୍ରିଭୁଜ, ତ ତ୍ରିଭୁଜ C O E, C O E, C O ଇରେ ଆମେ ଡାଇରେକ୍ଟ ଲେଖିଦେବା, ସେଟା ତ ସମକୋଣୀ ତ୍ରିଭୁଜ ଆମେ ଜାଣିଛେ।
C O E. E.
ତାହେଲେ କ'ଣ ହେବ? ସି ଓର ସ୍କୋୟାର, ସି ଓର ସ୍କୋୟାର ସମାନ କ'ଣ ହେଇଯିବ? ସି ଓର ସ୍କୋୟାର, ଓ ଇର ସ୍କୋୟାର, ଓ ଇର ସ୍କୋୟାର ମିଶାଣ କ'ଣ ହେବ?
O E ର ସ୍କୋୟାର ସି ଇ ର ସ୍କୋୟାର।
ସି ଇର ସ୍କୋୟାର, ସି ଇର ସ୍କୋୟାର।
ସ୍କୋୟାର।
ଏଟା ଦୁଇ ନମ୍ବର ଇକ୍ୱେସନ୍। ଏଇ ଦୁଇଟା ସମୀକରଣରୁ ଆମେ କ'ଣ ଜାଣୁଛେ ପିଲାମାନେ? ଏଇ ଦୁଇଟା ସମୀକରଣରୁ ଆମେ ଜାଣିବା ଏଓର ଲମ୍ବ ଯେତିକି ସିଓର ଲମ୍ବ ସେତିକି। କାହିଁକି ନା ବ୍ୟାସାର୍ଦ୍ଧ, ଏଇଟା ହେଉଛି ମୋର ବ୍ୟାସାର୍ଦ୍ଧ, ଏ ଓ ସି ଓ ସମାନ, ତ ଏଓର ସ୍କୋୟାର ସିଓର ସ୍କୋୟାର ସମାନ ହେବ।
ବ୍ୟାସାର୍ଦ୍ଧ। ଏ ଓ ସି ଓ। ସି ଓ ସମାନ ହେବ।
ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏଠି ଲେଖିଦେଉଛି, କ'ଣ ଲେଖିପାରିବା ଦେଖ, ଏ ଏଫ୍ର ସ୍କୋୟାର, ଏ ଏଫ୍ର ସ୍କୋୟାର ମିଶାଣ ଏଫ୍ ଓର ସ୍କୋୟାର ସମାନ କ'ଣ ହେବ? ଓ ଇର ସ୍କୋୟାର ମିଶାଣ ସି ଇର ସ୍କୋୟାର।
ଓ ଇ ର ସ୍କୋୟାର ସ୍କୋୟାର।
ଏତିକି ଆମେ ଜାଣିଲେ, ହେଲା?
ଆଜ୍ଞା।
ହେଲା ପିଲାମାନେ, ଜାଣିଲେ। ବର୍ତ୍ତମାନ ଦେଖ ଆମର କେଉଁଟା କାହାଠୁ ବଡ଼ ଦେଖ, ଓଇଟା, ଓଇ ମାଇନସ୍ ଓ ଏଫ୍ଟା ମୋର୍ ଦ୍ୟାନ୍ ଜିରୋ, ତାହେଲେ ଓଇ ମାଇନସ୍ ଓ ଏଫ୍, ତାହେଲେ ଓ ଏଫ୍ଟା ତା ପାଖକୁ ନେଇଯିବା, ଏଇଟା ଏପଟକୁ ନେଇ ଆସିବା।
ଓ ଇଟା ମୋର୍ ଦ୍ୟାନ୍ ଜିରୋ। ଓ ଏଫ୍। ଆଜ୍ଞା।
ତାହେଲେ ଏ ଏଫ୍ର ସ୍କୋୟାର ମାଇନସ୍ ସି ଇର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା କ'ଣ ନା ଓ ଇର ସ୍କୋୟାର ମାଇନସ୍ ଓ ଏଫ୍ର ସ୍କୋୟାର, ଓ ଏଫ୍ର ସ୍କୋୟାର।
ଓ ଇ ର ସ୍କୋୟାର ଓ ଏଫ୍ ର ସ୍କୋୟାର। ସ୍କୋୟାର।
ତାହେଲେ O E square minus O F square ଗୋଟେ କ'ଣ ହେବ? ଧନାତ୍ମକ ରାଶି ହେଇଯିବ, ପଜିଟିଭ ନମ୍ବର ହେଇଯିବ, ଗ୍ରେଟର ଦାନ୍ ଜିରୋ ଅଛି, ତାହେଲେ ଏଇଟା ବି ଆମର ଗ୍ରେଟର ଦାନ୍ ଜିରୋ ହେବ।
ଧନାତ୍ମକ ରାଶି ହେବ। ଗ୍ରେଟର ଦେନ୍ ଜିରୋ। ଆଜ୍ଞା, ଗ୍ରେଟର ଦେନ୍ ଜିରୋ ହେବ।
ତାହେଲେ ଆମେ କହିବା ଏ ଏଫ୍ର ସ୍କୋୟାର ମାଇନସ୍ ସି ଇର ସ୍କୋୟାର ଏଇଟା ଗ୍ରେଟର ଦାନ୍ ଜିରୋ, ଜିରୋ ହେଇଯିବ, କାହିଁକିନା ସେଇଟା ବି ଗ୍ରେଟର ଦାନ୍ ଜିରୋ, ତ ଏଇଟା ବି ଗ୍ରେଟର ଦାନ୍ ଜିରୋ ହେବ, କାରଣ ଦୁଇଟାକ ସମାନ ଅଛି।
ଜିରୋ ହେଇଯିବ। ଏଟା ବି ଗ୍ରେଟର ଦେନ୍ ଜିରୋ ହେବ। ସମାନ ଅଛି।
ତାହେଲେ ଆମେ କ'ଣ କହିବା ନା ଏ ଏଫ୍ର ସ୍କୋୟାର ଗ୍ରେଟର ଦାନ୍ ସି ଇର ସ୍କୋୟାର ହେବ ନା ନାହିଁ?
ଆଜ୍ଞା।
ତାହେଲେ ଏଇଠୁ ଆମେ ପାଇବା ଏ ଏଫ୍ ଟା ଗ୍ରେଟର ଦାନ୍ ସି, ଏ ଏଫ୍ଟା ସି ରୁ ବଡ଼।
ସି ଇ। ବଡ଼ ହେବ।
ତାହେଲେ ଏ ଏଫ୍ଟା ଯଦି ସି ରୁ ବଡ଼, ଦୁଇପଟେ ଦୁଇ ଗୁଣି ଦେବା, ଦୁଇ ଏଫ୍ ମୋର୍ ଦ୍ୟାନ୍ ଦୁଇ ସି ହେବ ନା ନାହିଁ?
ଦୁଇ ଗୁଣି ଦେବା। ଆଜ୍ଞା।
ତାହେଲେ ଟ୍ୱାଇସ୍ ଏଫ୍, ଏଫ୍ର ଦୁଇ ଗୁଣ କେତେ ହେଇଯିବ? ଏ ବି।
ଏ ବି ହେଇଯିବ।
ତାହେଲେ ଏ ବି ଟା ମୋର୍ ଦ୍ୟାନ୍ ସି ର ଦୁଇ ଗୁଣ କେତେ? C D.
C D ହେଇଯିବ।
ତାହେଲେ ଏ ବିଟା ସି ଡି ଠୁ କ'ଣ ହେଲା? ବଡ଼ ହେଇଗଲା।
ବଡ଼ ହେଇଗଲା।
ତାହେଲେ ଆମର କେନ୍ଦ୍ରଠାରୁ କମ୍ ଦୂରତାରେ ଥିବା ଜ୍ୟାଟା କେନ୍ଦ୍ରଠାରୁ ଅଧିକ ଦୂରତାରେ ଥିବା ଜ୍ୟା ଅପେକ୍ଷା ଅଧିକ ଲମ୍ବ।
ଅଧିକ ଦୂର ଥିବା
ତାହେଲେ ଏ ବିଟା କାହାଠୁ ଲମ୍ବ ଅଧିକ ହେଲା? ସି ଡି ରୁ ହେଲା।
ସି ଡି ଠାରୁ। ଆଜ୍ଞା।
ତାହେଲେ ପିଲାମାନେ ହେଇଗଲା ତାହେଲେ ଅନୁସିଦ୍ଧାନ୍ତ 1 ହେଇଗଲା। ତାପରେ 2କୁ ଯିବା। ଅନୁସିଦ୍ଧାନ୍ତ 2, 1ର ବିପରୀତ।
ଏକର ବିପରୀତ।
1ର ବିପରୀତ। ତାହେଲେ ଏଠି କ'ଣ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ।
ଅଧିକ ଦୂରବର୍ତ୍ତୀ।
ତାହେଲେ କ୍ଷୁଦ୍ରତର ଜ୍ୟା ଆମେ ସେମିତି ଦୁଇଟା ଜ୍ୟା ନେଇଯିବା। ଏଇଟା ଗୋଟେ ବୃତ୍ତ ଆମର, ଏଇଟା ଗୋଟେ ଛୋଟିଆ ଜ୍ୟାଟେ ନେଇଯିବା, ଗୋଟେ ବଡ଼ ଜ୍ୟାଟେ ନେଇଯିବା।
ଛୋଟିଆ ଜ୍ୟା। ଆଜ୍ଞା।
ତାହେଲେ ଏଇଟା ହେଲା ମୋର କେନ୍ଦ୍ର।
କେନ୍ଦ୍ର।
କେନ୍ଦ୍ରରୁ ଆମେ କ'ଣ କରିବା? ଲମ୍ବ ଅଙ୍କନ କଲେ, ଏଇ ଦୁଇଟାକୁ ଜଏନ୍ କରିଦେଲେ।
ଲମ୍ବ।
ତାହେଲେ ପିଲାମାନେ, ଏଇଟା ହେଲା ମୋର AB ଗୋଟେ ଜ୍ୟା, CD ଗୋଟେ ଜ୍ୟା।
ଜ୍ୟା।
ଏଇଟା ମୋର ଓ, ଏଇଟା ମୋର ଇ, ଏଇଟା ମୋର ଏଫ୍।
ଏଫ୍।
ତାହେଲେ କ'ଣ କ'ଣ ଦେଇଛି ଦେଖ ପିଲାମାନେ, କ'ଣ କ'ଣ ଦିଆହେଇଛି ଦେଖ। ଦତ୍ତକୁ ଆସିବା। ଦତ୍ତରେ କ'ଣ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟା, ମାନେ ଗୋଟେ କ୍ଷୁଦ୍ରତର, ଗୋଟେ ବୃହତ୍ତର।
କ୍ଷୁଦ୍ରତର। ବୃହତ୍ତର ଜ୍ୟା ଅଛି।
ତାହେଲେ ଆମକୁ ଦିଆହେଇଛି ଏଠି CD ଜ୍ୟା, ବୃତ୍ତ ର ଓ କେନ୍ଦ୍ର ଅଟେ। ଓଟା କ'ଣ?
କେନ୍ଦ୍ର ଅଟେ।
କେନ୍ଦ୍ର ଅଟେ। ହେଲା। ତାପରେ କ'ଣ ଦେଇଛି ନା CD ଗୋଟେ ଜ୍ୟା ଯେଉଁଟାକି AB ଅପେକ୍ଷା ବଡ଼।
ବଡ଼।
ଆମକୁ ଦେଇଛି CD ଜ୍ୟାଟା AB ଅପେକ୍ଷା ବଡ଼।
ସିଡିଟା ବଡ଼।
ଆଉ କ'ଣ ନା ଓଇଟା କାହାକୁ ଲମ୍ବ?
ଏବିକୁ ଲମ୍ବ।
AB କୁ। ଆଉ କ'ଣ ନା CDଟା, OFଟା କାହାକୁ ଲମ୍ବ?
ଓ ଏଫ୍ଟା ସିଡିକୁ ଲମ୍ବ।
ନା CD କୁ ଲମ୍ବ। ଏତିକି ଆମକୁ ଦିଆହେଇଛି।
ଦିଆ।
ତାହେଲେ ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରିବା? କ'ଣ ପ୍ରମାଣ କରିବା ପିଲାମାନେ? ଆମର ଯେଉଁଟା ଦେଖ ପିଲାମାନେ, ଏଇଟା ହେଉଛି ଲମ୍ବ, ଅଧିକ ଲମ୍ବ ଅଛି, ଏଇଟା ଅଧିକ ଲମ୍ବ ଅଛି, ଏଠି କମ୍ ଲମ୍ବ ଅଛି। ତାହେଲେ ଆମର ସିଡିଟା ଏବିଠୁ ବଡ଼।
ବଡ଼।
ତାମାନେ ଏଇ ଯେଉଁ ଓଇଟା ଏଫ୍ ଠୁ ବଡ଼ ହେବ, ଓଇଟା ଓ ଏଫ୍ ଠୁ ବଡ଼ ହେବ।
ଏଫ୍ ଠୁ ବଡ଼। ଓ ଏଫ୍ ଠୁ ବଡ଼ ହେବ।
ତାହେଲେ କ'ଣ ହେବ? OE more than OF ବୋଲି ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଓଇଟା ଓ ଏଫ୍ ଠୁ ଅଧିକ ବଡ଼ ବୋଲି ପ୍ରମାଣ କରିବା।
ଓଇଟା ଓ ଏଫ୍ ଠାରୁ ବଡ଼ ବୋଲି ପ୍ରମାଣ କରିବା।
ତାହେଲେ ଅଙ୍କନ କ'ଣ କରିବା? ଅଙ୍କନ କ'ଣ ଦେଖ, ଅଙ୍କନ ଆମେ କ'ଣ କରିବା? ସେଇ ଓ ଏ ଆଉ ଓ ସି କୁ ଅଙ୍କନ କରାଗଲା।
ଓ ସି ଅଙ୍କନ କରାଗଲା।
ଓ ଏ ଓ ସି କୁ ଅଙ୍କନ କରାଗଲା, ଅଙ୍କନ କରାଗଲା। ହେଲା। ତାପରେ ପ୍ରମାଣକୁ ଆସିବା। ପ୍ରମାଣ ପିଲାମାନେ, ଏଇଟା ଲମ୍ବ, ଏଇଟା ଲମ୍ବ।
ଲମ୍ବ।
ତାହେଲେ ଏ ଇକ୍ୱାଲ୍ ଟୁ ବି, ଏଇଟା ବି ଲମ୍ବ, CF equal to DF.
CF equal to DF।
ତ ଆମେ ଜାଣିଛେ, ଉପପାଦ୍ୟର 6ରୁ ଆମେ ଜାଣିଛେ, 6ରେ ଥିଲା ଆମର।
ଏଇଟା ଆମେ ଜାଣିଛନ୍ତି। ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ପ୍ରମାଣରେ କ'ଣ ଆସିବା? ତାହେଲେ ଆମର ଏଓର ସ୍କୋୟାର କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଓର ସ୍କୋୟାର କ'ଣ ହେବ ପିଲାମାନେ? ଆମର ତ୍ରିଭୁଜ AEO ଗୋଟେ ସମକୋଣୀ ତ୍ରିଭୁଜ।
ଏଇର ସମକୋଣୀ ତ୍ରିଭୁଜ।
ସେଇ ତ୍ରିଭୁଜରୁ କ'ଣ ପାଇବା? ଏଓର ସ୍କୋୟାର କେତେ ହେଇଯିବ? ଏ ଇ ର ସ୍କୋୟାର ପ୍ଲସ୍ ଓ ଇ ର ସ୍କୋୟାର ପାଇଗଲେ।
ଏଇର ସ୍କୋୟାର ପ୍ଲସ୍ ଓ ଇର ସ୍କୋୟାର। ଆଜ୍ଞା ସାର୍।
ଏଇଟା କେଉଁ ତ୍ରିଭୁଜର ପାଇଲେ? ତ୍ରିଭୁଜ କେଉଁ ତ୍ରିଭୁଜ?
AEO।
AEO, AEO ତ୍ରିଭୁଜରୁ ଆମେ ପାଇଲେ। କ'ଣ ପାଇଲେ ନା ଏଓର ସ୍କୋୟାର ଇକ୍ୱାଲ୍ ଟୁ ଏଇର ସ୍କୋୟାର ପ୍ଲସ୍ ଓ ଏଫ୍ ର ସ୍କୋୟାର।
ଏଓର ସ୍କୋୟାର ଏଇର ସ୍କୋୟାର ପ୍ଲସ୍ ଓ ଇର ସ୍କୋୟାର।
ସେମିତି ସିଓର ସ୍କୋୟାର କ'ଣ ପାଇବା? ସିଓର ସ୍କୋୟାର କ'ଣ ପାଇଲେ? ସି ଓର ସ୍କୋୟାର କ'ଣ ପାଇଲେ?
CF ର CF ର ସ୍କୋୟାର
CF ର ସ୍କୋୟାର ପ୍ଲସ୍ ଓ ଏଫ୍ ର ସ୍କୋୟାର।
ପ୍ଲସ୍ ଓ ଏଫ୍ ର ସ୍କୋୟାର।
କେଉଁ ତ୍ରିଭୁଜରୁ ପାଇଲେ ଏଇଟା? ତ୍ରିଭୁଜ COEF, COF ରୁ ପାଇଲେ ଆମେ, ତ୍ରିଭୁଜ COF ରୁ ପାଇଲେ।
ତ୍ରିଭୁଜ CFF
ତାହେଲେ ଆମେ ଜାଣିଛେ ଏଓର ଲମ୍ବ ସହିତ ଏଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସମାନ, ଏଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସମାନ, ବ୍ୟାସାର୍ଦ୍ଧ।
ସମାନ। ଦୈର୍ଘ୍ୟ ସମାନ। ବ୍ୟାସାର୍ଦ୍ଧ।
ତାହେଲେ ସେଇଠୁ ଆମେ ପାଇବା AE square plus OE square ସମାନ CF square plus OF square ବୋଲି ପାଇଗଲେ।
F square.
ପିଲାମାନେ ଏତିକି ପାଇଗଲେ, ଏତିକି ପାଇଲେ। ଏଇ ଯେଉଁ ଆମର ଦତ୍ତରେ ଯେଉଁ ଦିଆହେଇଥିଲା CD more than AB,
CD
ସିଡିଟା ମୋର AB ଅପେକ୍ଷା ଅଧିକ ଦିଆହେଇଥିଲା।
ଅଧିକ।
ତାହେଲେ ସିଡିଟା ପିଲାମାନେ କ'ଣ ଲେଖିବା? ଟ୍ୱାଇସ୍ CF ଲେଖିପାରିବା ନା ନାହିଁ?
ଏ ବିଟା କ'ଣ ଲେଖିବା? ଟ୍ୱାଇସ୍ ଏଇ ଲେଖିପାରିବା ନା ନାହିଁ ପିଲାମାନେ?
ଟ୍ୱାଇସ୍ ଏଇ। ଆଜ୍ଞା ସାର୍।
ତାହେଲେ ଏଇଠୁ ଆମେ ପାଇଯିବା ସି ଏଫ୍ଟା କାହାଠୁ ଅଧିକ? ଏ ଏଫ୍ ଠୁ ଅଧିକ।
ଠାରୁ।
ତାହେଲେ ଆମେ କ'ଣ କହିପାରିବା ନା CF minus AF ଟା ମୋର୍ ଦ୍ୟାନ୍ ଜିରୋ ଗୋଟେ ଧନାତ୍ମକ ରାଶି। କେଉଁଟା? CF minus A ଏଫ୍ଟା ଗୋଟେ ଧନାତ୍ମକ ରାଶି।
CF minus AF ଧନାତ୍ମକ ରାଶି।
ତାହେଲେ ଏଠି CF minus କ'ଣ? CF minus କ'ଣ? CF minus A E ସେଟା।
CF minus AF. CF minus
A actually ଏଇ ଇ ଏଟା ପିଲାମାନେ, ସେଟା ଇ ରେ। ତାହେଲେ ଏ ବିଟା ହେଉଛି ଟ୍ୱାଇସ୍ ଏଇ, ଟ୍ୱାଇସ୍ ଏଇ ସେଟା ହେଲା।
ଏଇ।
ତାହେଲେ CF more than A ହେଇଯିବ।
ହେଇଗଲା।
ତ CF ମୋର ମାଇନସ୍ ଏଇ ଗୋଟେ ଧନାତ୍ମକ ରାଶି।
ଧନାତ୍ମକ ରାଶି।
ତାହେଲେ CF minus ଏଇ ଗୋଟେ ଧନାତ୍ମକ ରାଶି। ତାହେଲେ ମୁଁ କ'ଣ କରିବି ନା ଏଇଟା ସେପଟକୁ ନେଇଯିବି, ଓ ଏଫ୍ଟା ଏପଟକୁ ନେଇ ଆସିବି।
ଏପଟକୁ ନେଇ ଆସିବା।
ତାହେଲେ OE square minus OF square ସମାନ CF square CF square minus AE square। ତାହେଲେ ଏଇଟା ଗୋଟେ ଧନାତ୍ମକ ରାଶି ପିଲାମାନେ।
ଆଜ୍ଞା।
ତ ଏଇଟା ବି ଧନାତ୍ମକ ହେଇଯିବ। ତାହେଲେ OE square minus OF square ତା ଗୋଟେ ଧନାତ୍ମକ ରାଶି ହେଇଯିବ।
ଧନାତ୍ମକ ରାଶି ହେଇଯିବ।
ତାହେଲେ ଆମେ କ'ଣ କହିବା ନା OE square more than OF square.
F square.
ତାହେଲେ ଏଇଠୁ ଆମେ ପାଇଯିବା OE more than OF। କ'ଣ ପ୍ରମାଣ କରିବାକୁ ଥିଲା ପିଲାମାନେ? କ'ଣ ପ୍ରମାଣ କରିବାକୁ ଥିଲା?
ଏଇଟା ପ୍ରମାଣ କରିବାକୁ OF।
ଦେଖ, OE more than OF। ହେଇଗଲା।
ଆଜ୍ଞା।
ହେଇଗଲା ପିଲାମାନେ। ତାହେଲେ ଅନୁସିଦ୍ଧାନ୍ତ ଦୁଇଟା ଯାକ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଉପପାଦ୍ୟକୁ ଯିବା। ଉପପାଦ୍ୟ 9। ଉପପାଦ୍ୟ 9 ଦେଖ କ'ଣ ଦିଆହେଇଛି। ତାହେଲେ କ'ଣ ଦିଆହେଇଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ମାନେ କ'ଣ ପିଲାମାନେ?
ସର୍ବସମ
ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ।
ସମାନ।
ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ବି ସର୍ବସମ ହେବେ। ତାହେଲେ ଦେଖ ପିଲାମାନେ, ଗୋଟେ ବୃତ୍ତ କରିଦେଲେ।
ଆଜ୍ଞା।
ଦୁଇଟା ସର୍ବସମ ଜ୍ୟା, ଦୁଇଟା ସର୍ବସମ ଜ୍ୟା।
ସର୍ବସମ ଜ୍ୟା।
ଏଇଟା ହେଉଛି କେନ୍ଦ୍ର। କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ବି ସର୍ବସମ ହେବେ।
ହେବେ।
ତାହେଲେ ଦେଖ, ଏ ବି ଗୋଟିଏ ଜ୍ୟା, ସି ଡି ଗୋଟିଏ ଜ୍ୟା, କେନ୍ଦ୍ର ହେଲା ଓ।
ଓ।
ତାହେଲେ ଆମକୁ କ'ଣ ଦିଆହେଇଛି? ଏ ବି ସି ଡି ସମାନ ଦିଆହେଇଛି।
ସମାନ ଦିଆହେଇଛି।
କ'ଣ ପ୍ରମାଣ କରିବା? ଏ ଓ ବି କୋଣ ସି ଓ ଡି କୋଣ ସହିତ ସମାନ।
କୋଣ ସେଟା ପ୍ରମାଣ କରିବା।
ତାହେଲେ ସେଇଟା ପ୍ରମାଣ କରିବା। ତାହେଲେ ଦେଖ, ଦତ୍ତ ଆସ। ଦତ୍ତ କ'ଣ ଦିଆହେଇଛି କୁହ ପିଲାମାନେ? ଦତ୍ତ କ'ଣ ଦିଆହେଇଛି? ଏ ବୃତ୍ତର ଓ କେନ୍ଦ୍ର ଅଟେ। ଓ କ'ଣ ଅଛି? କେନ୍ଦ୍ର
ଅଟେ।
ଅଟେ। ଏ ବୃତ୍ତର ଓ ହେଉଛି ଗୋଟେ କ'ଣ କେନ୍ଦ୍ର ତ?
କେନ୍ଦ୍ର ତ।
ହେଲା। ଆଉ କ'ଣ ଦିଆହେଇଛି ନା ଦୁଇଟା ସର୍ବସମ ଜ୍ୟା ଏ ବି ଜ୍ୟା ସହିତ ସି ଡି ଜ୍ୟା ସମାନ।
CD ଜ୍ୟା।
ଏତିକି ଦିଆହେଇଛି।
ଦିଆହେଇଛି।
ତାହେଲେ ବର୍ତ୍ତମାନ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ପିଲାମାନେ? ଦେଖ, କ'ଣ ପ୍ରମାଣ କରିବା ନା ଯେଉଁ କୋଣ ଉତ୍ପନ୍ନ କରନ୍ତି, ଦୁଇଟା ଯାକ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସମାନ।
କୋଣ ଉତ୍ପନ୍ନ
ମାନେ ଏ ଓ ବି କୋଣ, ଏ ଓ ବି କୋଣ ସମାନ କ'ଣ ହବ? ସି ଓ ଡି କୋଣ, ସି ଓ ଡି କୋଣ। ଏ ଦୁଇଟା ଯାକ କୋଣ ସମାନ।
ସମାନ।
ଏ ଓ ବି କୋଣ ସମାନ ସି ଓ ଡି କୋଣ ହେଲା। ଅଙ୍କନ କ'ଣ ଅଙ୍କନ କରିବା ଦେଖ। ଅଙ୍କନ ଆମର ଏ ଓ ବି ଓ ସି ଓ ଡି ଓ କୁ ଅଙ୍କନ କରାଗଲା। ତାହେଲେ A O comma B O comma C O O D O କୁ ଅଙ୍କନ କରାଗଲା। ହେଲା ପିଲାମାନେ?
ଆଜ୍ଞା।
ତାହେଲେ ଆମେ ଏମାନଙ୍କୁ ଅଙ୍କନ କଲେ।
କଲେ।
ବର୍ତ୍ତମାନ ଆସ ପ୍ରମାଣ। କ'ଣ ପ୍ରମାଣ କରିବା ଦେଖ। ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଦୁଇଟା ଏକ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖ।
ଓ ଡି
ଆମର AB equal to CD ଅଛି। କାହିଁକି ପିଲାମାନେ? ଦତ୍ତ ଦତ୍ତ ଦିଆହେଇଛି, ସର୍ବସମ ଜ୍ୟା ବୋଲି ଦିଆହେଇଛି।
ଦତ୍ତ ଦିଆଯାଇଛି।
AO equal to CO କାହିଁକି?
CO ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ। AO equal to CO କାହିଁକି ନା ବ୍ୟାସାର୍ଦ୍ଧ। AO equal to CO ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
BO equal to DO କାହିଁକି? ସେଇ ବ୍ୟାସାର୍ଦ୍ଧ।
ସେଇ ବ୍ୟାସାର୍ଦ୍ଧ।
ତାହେଲେ କ'ଣ? ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ଦୁଇଟାକ ତ୍ରିଭୁଜ ସର୍ବସମ ହେଇଗଲା।
ସର୍ବସମ ହେଇଗଲା।
ତାହେଲେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD।
COD।
କାହିଁକି, କ'ଣ ପାଇଁ ସର୍ବସମ ହେଲା? ବାହୁ ବାହୁ ବାହୁ।
ବାହୁ ବାହୁ ବାହୁ।
ତାହେଲେ ବାହୁ ବାହୁ ଆଉ ଗୋଟେ ବାହୁ, ତ ବା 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 ସର୍ବସମ ସୂତ୍ର ଅନୁସାରେ, ସର୍ତ୍ତ ଅନୁସାରେ ସର୍ବସମ ହେଇଗଲା।
ବାହୁ। ସର୍ତ୍ତ ଅନୁସାରେ ସର୍ତ୍ତ ହେଇଗଲେ ଧୀରେ।
ସର୍ବସମ ହେଲେ ତ ସରିଲା, ଆଉ କ'ଣ? ଆମେ ଲେଖିଦେବା AOB କୋଣ, AOB କୋଣ ସମାନ COD କୋଣ।
A O B ଡି କୋଣ।
ପିଲାମାନେ ହେଇଗଲା, AOB କୋଣ COD କୋଣ ସହିତ ସମାନ ହେଇଗଲା।
ଆଜ୍ଞା।
ହେଲା, ତାହେଲେ ବୁଝିଲ ଉପପାଦ୍ୟ 9, ଉପପାଦ୍ୟ 9 ହେଇଗଲା।
9। ଆଜ୍ଞା।
ବର୍ତ୍ତମାନ ଉପପାଦ୍ୟ 9ର ବିପରୀତ।
ବିପରୀତ।
ଉପପାଦ୍ୟ 9ର ବିପରୀତ କଥନ କ'ଣ ଏଟା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ, କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ମଧ୍ୟ ସମାନ ହେବ, ସମାନ ହେବ।
ସର୍ବସମ ହେଲେ ସର୍ବସମ ହେବ।
ତାହେଲେ ଦେଖ, ତାହେଲେ ଦୁଇଟା ଜ୍ୟା ନେଇଯିବା। ଜ୍ୟା ଦୁଇକ ଦ୍ୱାରା କୋଣ ଉତ୍ପନ୍ନ କ'ଣ ହେଉଛି? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତାହେଲେ AB ଗୋଟେ ଜ୍ୟା, CD ଗୋଟେ ଜ୍ୟା, ଓ ହେଲା ତାର କେନ୍ଦ୍ର।
କେନ୍ଦ୍ର।
ତାହେଲେ ଦେଖ କ'ଣ ଦିଆହେଇଛି। ଦତ୍ତକୁ ଆସିବା ପିଲାମାନେ। ଦତ୍ତ କ'ଣ ଦିଆହେଇଛି ଦେଖ। ଦତ୍ତ କ'ଣ ଦିଆହେଇଛି ରେ ପିଲାମାନେ? ଦତ୍ତ ହେଉଛି AOB କୋଣ ସହିତ COD କୋଣ ସମାନ।
ସମାନ।
ତାହେଲେ ଆମେ କ'ଣ କରିବା? ଏଠି ଦିଆହେଇଛି ଓ ବୃତ୍ତର, ଏଇ ବୃତ୍ତର ଓ କେନ୍ଦ୍ର, ଓ କେନ୍ଦ୍ର।
ବୃତ୍ତର କେନ୍ଦ୍ର।
ଆଉ କ'ଣ ଦିଆହେଇଛି ନା ସେ କୋଣ AOB କୋଣ, AOB କୋଣ ସହିତ COD କୋଣ ସମାନ ଦିଆହେଇଛି।
COD କୋଣ ସମାନ।
କୋଣ ସମାନ ଦିଆହେଇଛି।
ସମାନ ଦିଆହେଇଛି।
ତାହେଲେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ କ'ଣ ପ୍ରମାଣ କରିବା?
ଏ ବି
AB ର ଦୈର୍ଘ୍ୟ
CD ର ଦୈର୍ଘ୍ୟ ସହ ସମାନ।
CD ର ଦୈର୍ଘ୍ୟ ସହିତ ସମାନ।
ସମାନ।
ଏଠି ତ କୋଣ ହେଇଯାଇଛି, ଅଙ୍କନ କିଛି ଦରକାର ନାହିଁ ଆକ୍ଚୁଆଲି। ଏଇ ପ୍ରୋବ୍ଲେମରେ, ଏଇ ଉପପାଦ୍ୟରେ ଅଙ୍କନ ତୁମର କିଛି ଦରକାର ନାହିଁ, କିଛି କରିବା ଦରକାର ନାହିଁ ଅଙ୍କନ। ଏଠି ଅଙ୍କନ କିଛି ଦରକାର ନାହିଁ, କାହିଁକିନା ଯେହେତୁ କୋଣ ଦେଇଛି ତ already AO BO CO DO ତ ତେବେ କି ବି ଲେଖିଦେଇଥା AO BO CO DO କୁ ଅଙ୍କନ କରାଗଲା, କୁ ଅଙ୍କନ କରାଗଲା।
କିଛି ଦରକାର ନାହିଁ। B O C O D O କହିଦେବ।
ହେଲା ପିଲାମାନେ?
ଆଜ୍ଞା।
ବର୍ତ୍ତମାନ ପ୍ରମାଣକୁ ଆସ। କ'ଣ ପ୍ରମାଣ କରିବା? ପ୍ରମାଣ ସେମିତି ନେବା। AOB ତ୍ରିଭୁଜ, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, COD
COD ମଧ୍ୟରେ।
ମଧ୍ୟରେ ତାହେଲେ କ'ଣ କ'ଣ ଦିଆହେଇଛି? AO ସମାନ CO, AO ସମାନ CO।
CO।
କ'ଣ ପାଇଁ? ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ତାପରେ BO ସମାନ DO, BO ସମାନ DO, ଏଇଟା କ'ଣ?
DO
ସେଇ ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ଆଉ କ'ଣ? AOB କୋଣ, AOB କୋଣ ସମାନ
ଓ ବି କୋଣ COD।
COD କୋଣ। କ'ଣ ପାଇଁ?
ଦତ୍ତରେ ଅଛି।
ଦତ୍ତରେ ଅଛି, ଦତ୍ତରେ ଅଛି।
ଅଛି।
ତାହେଲେ କ'ଣ ହେଲା? ବାହୁ କୋଣ ବାହୁ ବା କୋ ବା, ବା କୋଣ ବା ସର୍ତ୍ତ ଅନୁସାରେ AOB ତ୍ରିଭୁଜ, AOB ତ୍ରିଭୁଜ ସଦୃଶ ହେଇଗଲା ତ୍ରିଭୁଜ COD ସଦୃଶ ହେଇଗଲା। ସଦୃଶ ହେଇଗଲେ ଆମେ କ'ଣ କହିବା? AB equal to CD। ପିଲାମାନେ, ଦୁଇଟା ଅନୁସିଦ୍ଧାନ୍ତ ହେଇଗଲା, ଦୁଇଟା ଉପପାଦ୍ୟ ହେଇଗଲା। ବର୍ତ୍ତମାନ କିଛି କୋଶ୍ଚିନ୍ କରିଦେବା।
Question କିଛି କରିଦେବା।
କୋଶ୍ଚିନ୍ କଲେ ତମେ ପୁରା ଏକ୍ସରସାଇଜ କରିଦେଇ ପାରିବ। ଦେଖ, ଦେଇଛି ଚିତ୍ର 2.18, 2.18। ଏଇଟା ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁରେ ଛେଦ କରୁଛନ୍ତି। ପି ଓ କ୍ୟୁରେ ଛେଦ କଲେ ଦୁଇଟା ବୃତ୍ତ।
ବୃତ୍ତ।
ତାପରେ ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ପି ଠାରେ ଦୁଇଟା ଯାକ ବୃତ୍ତକୁ ଏ ଓ ବିରେ ଛେଦ କରୁଛନ୍ତି। ସେମିତି କ୍ୟୁ ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ ତାହେଲେ ବୃତ୍ତକୁ ସି ଆଉ ଡିରେ ଛେଦ କରୁଛନ୍ତି। ଆମେ ପ୍ରମାଣ କରିବା ଏ ବି ସମାନ ସି ଡି, ଏ ବି ଆଉ ସି ଡି ସମାନ ବୋଲି ପ୍ରମାଣ କରିବା।
କରିବା।
ତାହେଲେ ଦେଖ ପିଲାମାନେ, ମୁଁ ଏଇଟାକୁ ଅଙ୍କନ କଲି। ପିଲାମାନେ ଦେଖ, ମୁଁ କ'ଣ ଅଙ୍କନ କଲି? ଏ କ୍ୟୁ ଆଉ ପି ସି କୁ ଅଙ୍କନ କଲି।
କରାଗଲା।
ହେଲା। ତାହେଲେ କେମିତି ପ୍ରମାଣ କରିବା ଦେଖ, ମୁଁ ଯେମିତି ପ୍ରମାଣ କରୁଛି ଭଲ ଭାବରେ ଦେଖ। ପ୍ରମାଣ କ'ଣ ପ୍ରମାଣ କରୁଛି ଦେଖ ପିଲାମାନେ, ଏଇ ଫିଗରକୁ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ତ୍ରିଭୁଜ ଦେଖୁଛ, କେଉଁ ତ୍ରିଭୁଜ? ଏ ପି କ୍ୟୁ ତ୍ରିଭୁଜ, ତ୍ରିଭୁଜ ଏ ପି କ୍ୟୁ, ତ୍ରିଭୁଜ ଏ ପି କ୍ୟୁ ଓ ତ୍ରିଭୁଜ କ'ଣ P C Q, P C Q ମଧ୍ୟରେ, ପି ସି କ୍ୟୁ ମଧ୍ୟରେ ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖ ଭଲ ଭାବରେ, ଏଇ ତ୍ରିଭୁଜ ଆଉ ପି ସି କ୍ୟୁ ତ୍ରିଭୁଜ ମଧ୍ୟରେ ପି କ୍ୟୁଟା ସାଧାରଣ ବାହୁ, P Q equal to P Q, P Q equal to P Q। କ'ଣ ପାଇଁ?
ସାଧାରଣ ବାହୁ।
ସାଧାରଣ ବାହୁ। ସାଧାରଣ ବାହୁ। ତାପରେ ଏଇଟା ହେଉଛି ସମକୋଣ, A P Q angle, A P Q angle, A P Q କୋଣ ସମାନ କ'ଣ? ପି କ୍ୟୁ ସି କୋଣ ବା ସି କ୍ୟୁ ପି କୋଣ, C
C Q
Q P କୋଣ, ଏଇଟା ହେଉଛି 90 ଡିଗ୍ରୀ।
90 ଡିଗ୍ରୀ।
ଆଉ କ'ଣ ନା ପି ସି ଆଉ ଏ କ୍ୟୁ ମୋର ଡାଇମିଟର ହେଇଯିବ, ବ୍ୟାସ ହେଇଯିବ।
ବ୍ୟାସ।
ବ୍ୟାସ କାହିଁକି ହେବ? ଯେହେତୁ ଏଇ କୋଣଟା 90 ଡିଗ୍ରୀ ଅଛି, ଏଇଟା ମୋର କ'ଣ ହେଇଯିବ ପିଲାମାନେ? ବ୍ୟାସ ହେଇଯିବ। ସମାନ ବୃତ୍ତର ଦୁଇଟା ଯାକ କ'ଣ? ବ୍ୟାସ।
ବ୍ୟାସ।
ତାହେଲେ ଆମେ କ'ଣ କହିବା? ଏ କ୍ୟୁ ସମାନ ପି ସି।
PC।
ଏଇଟା କ'ଣ ପିଲାମାନେ? ବ୍ୟାସ।
ବ୍ୟାସ।
ଏଇଟା ହେଉଛି ବ୍ୟାସ, ସମାନ ବୃତ୍ତର ବ୍ୟାସ।
ବ୍ୟାସ।
ତାହେଲେ ସମକୋଣ ବାହୁ କର୍ଣ୍ଣ, ସମକୋଣ ବାହୁ କର୍ଣ୍ଣ।
ବାହୁ କର୍ଣ୍ଣ।
ତାହେଲେ ସମକୋଣ ବାହୁ କର୍ଣ୍ଣ, କର୍ଣ୍ଣ ଅନୁସାରେ ମୋର ଦୁଇଟାକ ସର୍ବସମ ହେଇଗଲା।
କର୍ଣ୍ଣ।
ସର୍ବସମ ଯଦି ହେଲା, ଆମେ କହିପାରିବା ଏ ପି ସମାନ ସି କ୍ୟୁ। କ'ଣ କହିଲେ?
AP CQ।
ଏ ପି ସମାନ C Q. ସେମିତି ଏଇ ବୃତ୍ତରେ ଆମେ କହିପାରିବା ପି ବି ସମାନ ସି କ୍ୟୁ ଡି।
ଏମିତି ଅଙ୍କନ କରିକି ବି ପ୍ରମାଣ
ସେମିତି କରିକି କରିପାରିବା। ସେମିତି ଆମେ କ'ଣ କରିପାରିବା? ଆର ବୃତ୍ତରେ କ'ଣ କରିପାରିବା ନା ପି ବି ସମାନ କ୍ୟୁ ଡି କରିପାରିବା।
QD। ଆଜ୍ଞା ସାର୍।
ଦୁଇଟାକୁ ମିଶେଇ ଦେବା। ଦୁଇଟାକୁ ଯଦି ମିଶେଇ ଦେବା, ଏ ପି ପ୍ଲସ୍ ପି ବି ସମାନ ସି କ୍ୟୁ ପ୍ଲସ୍ କ୍ୟୁ ଡି। ମିଶେଇ ଦେଲେ ତାହେଲେ ଏ ପି ପି ବି ମିଶିକି କେତେ ହେଇଗଲା ପିଲାମାନେ? ଏ ବି।
ଏ ବି ହେଇଗଲା।
ଆଉ କ୍ୟୁ ସି କ୍ୟୁ ଡି ମିଶେଇକି କେତେ ହେଇଗଲା? ସି ଡି ହେଇଗଲା।
CD ହେଇଗଲା।
ତାହେଲେ ଏ ବି ସମାନ ସି ଡି ହେଇଗଲା ପିଲାମାନେ, ଏ ବି ସମାନ C D ହେଇଗଲା।
CD ହେଇଗଲା। ଆଜ୍ଞା।
ଆଉ ଗୋଟେ କ୍ୱେଶ୍ଚନକୁ ଯିବା।
ଦେଖ ପିଲାମାନେ, ଦେଖ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି।
ଛେଦ କରନ୍ତି।
ତାହେଲେ ଦୁଇଟା ବୃତ୍ତ ନେଇଯିବା, ପି ଆଉ କ୍ୟୁରେ ଛେଦ କରନ୍ତି।
ଛେଦ କରନ୍ତି।
ଆର କେନ୍ଦ୍ର ହେଲା ଏ, ଆର କେନ୍ଦ୍ର ହେଲା ବି।
ବି।
ହେଲା। ତାହେଲେ ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳ ରେଖା, ଏ ବି ସହିତ ସମାନ୍ତର ସରଳ ରେଖା ପି ମଧ୍ୟ ଦେଇ ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ରେ ଛେଦ କରନ୍ତି।
ପି ମଧ୍ୟ ଦେଇ
ତାହେଲେ ପିଲାମାନେ ଭଲସେ ବୁଝ, ଏ ଆଉ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ, ଏ ଆଉ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁରେ ଛେଦ କରନ୍ତି।
ଦୁଇଟି ବୃତ୍ତ ଛେଦ କରନ୍ତି।
ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳ ରେଖା, ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳ ରେଖା ଦୁଇଟାକ ବୃତ୍ତକୁ ଏମ୍ ଆଉ ଏନ୍ରେ ଛେଦ କରନ୍ତି।
ସମାନ୍ତର
ପ୍ରମାଣ କର ଏମ୍ ଏନ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଟ୍ୱାଇସ୍ ବି ଏ ବିର ଦୈର୍ଘ୍ୟ।
ଏ ବି ଦୈର୍ଘ୍ୟ।
ଏମ୍ ଏନ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଟ୍ୱାଇସ୍ ଏ ବିର ଦୈର୍ଘ୍ୟ।
ଟ୍ୱାଇସ୍ ଏ ବିର ଦୈର୍ଘ୍ୟ।
ଏଇଟା ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଇ ସୂଚନାଟା ପିଲାମାନେ ବହିରେ ଦେଇଥିଲା, ଏଇଟା ଦରକାର ନାହିଁ, ତମେ ନିଜେ କରିବ। ଦେଖ ତାହେଲେ ଆମର ଏରୁ ଗୋଟେ ଲମ୍ବ କରିବା, ବିରୁ ଗୋଟେ ଲମ୍ବ ଅଙ୍କନ କରିବା। କାହା ପ୍ରତି? ଏମ୍ ପି ପ୍ରତି। ଏଠି ହେଉଛି ପି ଏନ୍ ପ୍ରତି।
ପି ଏନ୍ ପ୍ରତି।
ସପୋଜ ଏଇଟା ମୋର ହେଇଗଲା ସି, ଏଇଟା ହେଇଗଲା ମୋର ଡି। ତାହେଲେ ମୁଁ କ'ଣ ଲେଖିବି? ଏସି କ'ଣ କରିବା? ଲମ୍ବ କରିବା କାହା ପ୍ରତି? ଏମ୍ ପି ପ୍ରତି।
ଏମ୍ ପି ପ୍ରତି।
ଆଉ କ'ଣ କଲେ ନା ବି ଡି ଲମ୍ବ କଲେ କାହା ପ୍ରତି? ନା ପି ଏନ୍ ପ୍ରତି ଲମ୍ବ କଲେ।
ପି ଏନ୍ ପ୍ରତି।
ଆମେ ଜାଣିଛେ ଯଦି କେନ୍ଦ୍ରରୁ କୌଣସି ଲମ୍ବ ଅଙ୍କନ କରାଯାଏ, ଯାହାକୁ କ'ଣ କରିବ? ସମଦ୍ୱିଖଣ୍ଡିତ କରିବ।
ସମଦ୍ୱିଖଣ୍ଡିତ କରିବ।
ସମଦ୍ୱିଖଣ୍ଡିତ ଯଦି କରିବ ତାହେଲେ ଆମେ କହିପାରିବା ଏମ୍ ସି ସମାନ କ'ଣ? C P.
C P.
ଆଉ କ'ଣ କହିପାରିବା ନା ଏ ଯେଉଁ ଲମ୍ବ ଅଙ୍କନ କରିଛେ ପି ଏନ୍ ପ୍ରତି, ଆମେ କ'ଣ କହିପାରିବା? P D ସମାନ କ'ଣ?
P D
D N.
D N.
ଏଇଟା ହେଉଛି ଲମ୍ବ। ଲମ୍ବ ଯେହେତୁ ଅଙ୍କନ କରିଛେ ସମଦ୍ୱିଖଣ୍ଡିତ କଲା। ତାପରେ ଆମର ଏଇ ଯେଉଁ ପିଲାମାନେ ସି ଡି ଏ ବି ଦେଖୁଛ, C D A B, A beta ସମାନ୍ତର ସି ଡି ସହିତ, ଆଉ ଏଇ କୋଣଟା 90 ଡିଗ୍ରୀ।
A B. ଆଜ୍ଞା। 90 ଡିଗ୍ରୀ।
ତାହେଲେ ଆମେ ଜାଣିଛେ ଏ ବିଟା ସମାନ୍ତର କାହା ସହିତ? ସି ଡି ସହିତ।
ସି ଡି ସହିତ।
ଆଉ କ'ଣ ଦିଆହେଇଛି ନା ସି କୋଣ ବା ଏ ସି ଡି କୋଣ, ଏ ସି ଡି କୋଣ ସମାନ ବି ଡି ସି କୋଣ, ବି ଡି ସି କୋଣ ସମାନ 90 ଡିଗ୍ରୀ ଦିଆହେଇଛି।
ସି କୋଣ, ଡି କୋଣ, ସି ଡି କୋଣ 90 ଡିଗ୍ରୀ। ଆଜ୍ଞା।
ତାହେଲେ ପିଲାମାନେ ଜାଣିଛ କୌଣସି ଚତୁର୍ଭୁଜର ଯଦି ଦୁଇଟି ବାହୁ ସମାନ୍ତର ହୁଏ, ଯେକୌଣସି ଗୋଟେ କୋଣ ସମକୋଣ ହୁଏ, ସେଇ ଚତୁର୍ଭୁଜଟା କ'ଣ ହେଇଯିବ?
ହୁଏ,
ଆୟତକ୍ଷେତ୍ର ହେଇଯିବ।
ଆୟତକ୍ଷେତ୍ର ହେଇଯିବ।
ତାହେଲେ ଏଇଟା ଗୋଟେ ଆୟତକ୍ଷେତ୍ର ହେଇଗଲା।
ହେଇଗଲା।
ଯଦି ଆୟତକ୍ଷେତ୍ର ହେଲା, ଆମେ କହିପାରିବା ତାର ବିପରୀତ ବାହୁ ସମାନ, ବିପରୀତ ବାହୁ କ'ଣ? ଏ ବି ସମାନ ସି ଡି ହେଇଯିବ।
ଏ ବି ସମାନ ସି ଡି।
ପିଲାମାନେ ବୁଝିଲ? ଏ ବି ସମାନ ସି ଡି ହେଇଗଲା, ବିପରୀତ ବାହୁ ସମାନ ହେଇଗଲା।
ସି ଡି ହେଇଯିବ। ଆଜ୍ଞା ସାର୍।
ତାହେଲେ ଦେଖ ଏ ବି କୁ ମୁଁ କ'ଣ ଲେଖିପାରିବି? ଦେଖ ଏ ବି କୁ ଲେଖିପାରିବି, ସି ଡିଟା ହେଉଛି C P plus P D, C P plus P D.
P D. P D.
ସିପିଟା ପିଲାମାନେ କେତେ? ସିପି ଦେଖ, ସିପି ଯାହା ଏମ୍ ସି ସେଇଆ, ଆଉ ପି ଡି ଯାହା ଡି ଏନ୍ ସେଇଆ, ପି ଡି ଯାହା ଡି ଏନ୍ ସେଇଆ।
ଏମ୍ ସି ସେଇଆ, ଡି ଏନ୍ ସେଇଆ।
ତାହେଲେ ସିପିଟା ଏମ୍ ପି ର ଅଧା କି ନାହିଁ?
ଆଜ୍ଞା ସାର୍।
ତାହେଲେ ଏଇଟା ହେଉଛି ଅଧା କାହାର? ଏମ୍ ପି ର।
ଏମ୍ ପି ର।
ସେମିତି ପି ଡିଟା କାହାର ଅଧା? ପି ଏନ୍ ର।
ପି ଏନ୍ ର।
ପି ଡିଟା କାହାର ଅଧା? ପି ଏନ୍ ର।
ପି ଏନ୍ ର ଅଧା।
ତାହେଲେ ଏଠି ଅଛି ମୋର ହାଫ୍, ଏଠି ଅଛି ମୋର ହାଫ୍, 1/2। ସେଟାକୁ ଯଦି ମୁଁ କମନ୍ ନେଇଯାଏ ତାହେଲେ ହେଇଯିବ କେତେ? M P plus P N.
P N.
M P plus P ଏନ୍ଟା ପିଲାମାନେ କେତେ? ଏମ୍ ପି ପ୍ଲସ୍ ପି ଏନ୍ଟା କେତେ? M N.
M N.
ତାହେଲେ ହାଫ୍ ଏମ୍ ଏନ୍। ତାହେଲେ ଆମେ କ'ଣ ପ୍ରମାଣ କରିବାର ଥିଲା? ଦେଖ ଏଇଟା ହେଉଛି ଏ ବି, ଏଇଟା ହେଉଛି କ'ଣ? ଏ ବି।
ଏ ବି।
ତାହେଲେ ବଜ୍ରଗୁଣନ କରିଦେଲେ twice A B equal to M N.
M N.
ତାହେଲେ ଆମକୁ କ'ଣ ପ୍ରମାଣ କରିବାର ଥିଲା ନା ଏମ୍ ଏନ୍ଟା କ'ଣ? ଟ୍ୱାଇସ୍ ଏ ବି ବୋଲି ପ୍ରମାଣ କରିବାର ଥିଲା।
ପ୍ରମାଣ କରିବାର ଥିଲା।
ହେଇଗଲା ପିଲାମାନେ?
ଆଜ୍ଞା ସାର୍।
ତାହେଲେ ପିଲାମାନେ ଦେଖ, ତମକୁ ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 2, ଉପପାଦ୍ୟ 9, ଉପପାଦ୍ୟ 9ର ବିପରୀତ ପ୍ଲସ୍ କିଛି କୋଶ୍ଚିନ୍ ମୁଁ ଅନୁଶୀଳନରୁ କରିଦେଲି।
ବିପରୀତ। କୋଶ୍ଚିନ୍ ବି ହେଇଗଲା।
ବର୍ତ୍ତମାନ ତମେ ସବୁ ଅନୁଶୀଳନୀ ଗୋଟି ଗୋଟି କରିକି ମୋତେ ପଠେଇବ। Okay, thank you.
Thank you ପିଲାମାନେ।